ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ। ମୁଁ ଅନଲାଇନ୍ରେ ଶାଢ଼ୀ ମଗେଇଥିଲି ଆଉ ଚୁଡ଼ି ବି ମଗେଇଥିଲି। ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆସନ୍ତୁ ଦେଖିବା।
ଆଜି ହାପି ମକର ସଂକ୍ରାନ୍ତି। ଆଜି ସଂକ୍ରାନ୍ତିରେ ଖୁଦ ମଳୁଖ ପୂଜା ଯିବ, ସେଥିପାଇଁ ମୁଁ ସବୁ ରେଡ଼ି କରିକି ରଖିଛି। ଫୁଲ, ଆମ୍ବ ଡାଳ, କଦଳୀ ପତ୍ର। ଆଉ ଆମର ଏଠି ଭୋଗ ରେଡ଼ି ହେଇଛି। ଚୁଡ଼ା, ମୁଢ଼ି, ଗୁଡ଼ ଖଜା, ଚିନି ଖଜା, କଦଳୀ, ଗୁଡ଼ ଆଉ ସବୁ ରେଡ଼ି ହେଇସାରିଲାଣି। ଖୁଦ ମଳୁଖ ପୂଜା ଯିବ ଏବେ। ଆଉ ଏଠି ମୁଁ ଝୁଣ୍ଟି କାଟି ଦେଇଛି। ଖୁଦ ମଳୁଖ ପୂଜା ସରିଗଲା, ଭୋଗ ଦିଆ ସରିଗଲା। ଆମର ରୁଦ୍ର ହେଉଛି ଏଠି ଅନେଇଛି ଭୋଗ ଖାଇବ, ଖଜା ଭୋଗ। ଏତିକି ଫୁଲ ଆହୁରି ରଖା ହେଲା। ମା ମନ୍ଦିରକୁ ଏବେ ନେଇକି ଯିବେ ଭୋଗ କରିବା ପାଇଁ। ସଂକ୍ରାନ୍ତିରେ ଚୁଡ଼ା ଖଜା ଭୋଗ ନେଇକି ଯିବେ। ରୁଦ୍ର, ମନ୍ଦିର ଯାଉଛ? ହଉ ଯାଅ।
ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ ଶାଢ଼ୀଟି ଆପଣଙ୍କୁ କେମିତି ଲାଗୁଛି। ଏମିତି କଲର୍ରେ ଶାଢ଼ୀ ମୁଁ ଟୋଟାଲି ପିନ୍ଧିନଥିଲି। ଆଉ ରୁଦ୍ର ତା ବାପା କହିଲେ କି ଏଇ କଲର୍ ଶାଢ଼ୀଟା ମଗେଇବା ପାଇଁ, ସେଥିପାଇଁ ମୁଁ ମଗେଇଛି। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବଢ଼ିଆ ଲାଗୁଛି। ଶାଢ଼ୀଟା ଦେଖିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଇଏ ହେଲା ଚୁଡ଼ି। ଲାଲ କଲର୍ ଚୁଡ଼ି, ସେଟ୍ ଚୁଡ଼ି। ଇଏ ହେଲା ଗୋଟେ ସେଟ୍, ଗୋଟେ ହାତ ପାଇଁ। ଟିକେ ପିନ୍ଧିବା କେମିତି ଦେଖାଯାଉଛି। ଗୋଟେ ହାତରେ ପିନ୍ଧିବାନି, ଆଉ ଗୋଟେ ହାତ ପିନ୍ଧି ପଡ଼ିବା।
କେମିତି ଦେଖାଯାଉଛି ଚୁଡ଼ିଟି? ଏ ଚୁଡ଼ିଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଁ ତ ପିନ୍ଧିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ହାତକୁ, ବହୁତ ସୁନ୍ଦର। ଶାଢ଼ୀ ଆଉ ଚୁଡ଼ି କେତେ ସୁନ୍ଦର। ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ଚୁଡ଼ି ଆଉ ଏ ଶାଢ଼ୀ କେମିତି ଲାଗୁଛି। ଜଣେଇଲେ କମେଣ୍ଟରେ ମୁଁ ନିଶ୍ଚିତ ଖୁସି ହେବି ଯେ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି। କେମିତି ଦେଖାଯାଉଛି ଚୁଡ଼ି ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ବାଏ।